ଏବେ ନୂଆ କଥା ନୁହେଁ, ବିଜେଡ଼ିକୁ ଡର ଲାଗିଲାଣି। ବିଜେଡି ଏକା କେବେ ଜିତିକିରି ଆସିଛି କହୁନାହାନ୍ତି ମୋତେ? ପ୍ରଥମେ 2004, ଯେତେବେଳେ 2000ରେ ଆସିଲେ, ସେମାନେ ବିଜେପିର ସାହାଯ୍ୟ ନେଇକିରି ଆସିଲେ। 2009 ପର୍ଯ୍ୟନ୍ତ ତାଙ୍କୁ କାଢ଼ିଦେଲେ। ପୁଣି କେତେବେଳେ ସିପିଆଇ ସହିତ ରହିଲେ, କେତେବେଳେ ସିପିଏମ୍ ସହିତ ରହିଲେ, କେତେବେଳେ ଆଉ କାହା ସହିତ ରହିଲେ। ଏ ପ୍ରକାର ବର୍ତ୍ତମାନ ପୁଣି ଦେଖିଲେଣି, କଂଗ୍ରେସ ଯେତେବେଳେ ଉପରକୁ ଉଠୁଛି, ଯେବେ ଲୋକମାନେ କଂଗ୍ରେସ ମୁହାଁ ହେଇ ବସିଲେଣି, ବିଜେଡି ପୁଣି ବର୍ତ୍ତମାନ ଛାନିଆ ହେଇକି ବର୍ତ୍ତମାନ ଫେର ବିଜେଡି ବିଜେପି ତ ହେଇକି ଅଛନ୍ତି। ପୁଣି ଆଉ ଗୋଟେ ଦୁଇଟା ତିନିଟା ଯଦି କୋଉଠି ହାତ ମାରିପାରିବ, ତାହେଲେ ସମସ୍ତଙ୍କୁ ନେଇକିରି କାଳେ ବୈତରଣୀ ପାର ହେଇଯିବା ଗୋଟେ ଚିନ୍ତା କରୁଛନ୍ତି। ସେମାନଙ୍କର ଏକମାତ୍ର ଲକ୍ଷ୍ୟ ହେଲା ନିର୍ବାଚନ। ଲୋକମାନେ ଯେତେ ଦୁଃଖରେ ରୁହନ୍ତୁ, ଦୁଃଖ ଦୁର୍ଦଶା ଭୋଗନ୍ତୁ, ତାଙ୍କର କୌଣସି ପରବା ନାହିଁ, କିଛି ଚିନ୍ତା ନାହିଁ। ନବୀନ ପଟ୍ଟନାୟକ ସରକାର କେବଳ ଗୋଟେ ମାତ୍ର ଚିନ୍ତା, ସେ ନିର୍ବାଚନ କେମିତି ଜିତିବେ ଏବଂ 5 ବର୍ଷ ପର୍ଯ୍ୟନ୍ତ ତାଙ୍କର ଅଫିସର ଆଉ ସେମାନେ କେମିତି ଖୁସିରେ ରହିବେ। ଓଡ଼ିଶାବାସୀ ପଛେ ଦୁଃଖରେ ଥାନ୍ତୁ, ଆମେ ଖୁସିରେ ଥାଉ। ଏଇଟା ହେଲା ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା, ଏଇଟା ହେଉଛି ବିଜେଡ଼ିର ଚିନ୍ତାଧାରା, ଏଇଟା ହେଉଛି ବିଜେଡ଼ିର ତାଙ୍କର ଫର୍ମୁଲା। ଆମେ ଦଳେ ସମସ୍ତେ କହୁଛନ୍ତି ଯେ କଂଗ୍ରେସ ଦଳ ଏକ। ଆପଣ କାଲି ସନ୍ଧ୍ୟାରେ ଦେଖିଛନ୍ତି, ଆମେ ସମସ୍ତେ ବସିଥିଲୁ ଗୋଟେ ଜାଗାରେ, ସମସ୍ତେ ଯାଉଛୁ, ଗୋଟେ ସାଙ୍ଗରେ ଭାଷଣ ଦେଉଛୁ। ଆଉ କୋଉଟା ଏକତା ମୋତେ ଆପଣମାନେ ଟିକେ ବୁଝେଇ ଦେବେ। କାଲି ନିରଞ୍ଜନ ବାବୁ ଥିଲେ, ଜୟଦେବ ବାବୁ ଥିଲେ, ଶରତ ରାଉତ ଥିଲେ, ପ୍ରସାଦ ବାବୁ ଥିଲେ, ସୁର ବାବୁ ଥିଲେ, ଭାଲୁ ବାହିନୀପତି ଥିଲେ, ମୁଁ ଥିଲି।
କିନ୍ତୁ ତା ଦେହରୁ ସାର୍ ପାଞ୍ଚ ଜଣ କହୁଛନ୍ତି ଆମେ ନିର୍ବାଚନ ଲଢିବୁନି, ଯିଏକି ଆପଣଙ୍କର ଆଗ ଦାବି।
ଯିଏ ଲଢ଼ିବେ ନ ଲଢ଼ିବେ ସେଟା ଅଲଗା କଥା, ଯେ ବୟସ ଦୃଷ୍ଟିରୁ, ତାର ପର୍ସନାଲ ଦୃଷ୍ଟିରୁ। କିନ୍ତୁ ଜଣେ ସଭାପତି ଭାବରେ ମୋତେ ଯେତେବେଳେ ଗୁରୁ ଦାୟିତ୍ୱ, ମୁଁ କିଏ ଜିତିବ କିଏ କ'ଣ କରିବ ମୁଁ ଜାଣିପାରୁନି। ମୁଁ ତ ସାରା ଓଡ଼ିଶା ବୁଲୁଛି, ସବୁ ନିର୍ବାଚନ ମଣ୍ଡଳ ସବୁ ରଖୁଛି ଡାଟା, ସବୁ ବ୍ଲକର ଡାଟା ରଖୁଛି।
କିନ୍ତୁ ଯୋଉମାନେ ଚେହେରା ରାଜ୍ୟ କଂଗ୍ରେସର ସାର୍, ସେମାନେ ଯଦି ଲଢିବେ, କେମିତି କଂଗ୍ରେସ ଆଗକୁ ଯିବ?
କର୍ମୀମାନଙ୍କୁ ଦେଖା କରୁଛି। ସେତେବେଳେ ତାଙ୍କର ବ୍ୟକ୍ତିଗତ କଥା ସେମାନେ କହିଛନ୍ତି, ମୋର କାହାର କିଏ ବୟସ ଦୃଷ୍ଟିରୁ ମୁଁ ଛିଡ଼ା ହେଇଯିବି ବୋଲି କହିବେ। ତ ମୋର ଡ୍ୟୁଟି, ମୁଁ ଯାଇକରି କହିବେ ନାହିଁ ଦାଦା ଏଥର ଠିଆ ହେଲେ ଜିତିବି ଆପଣ। ମୋର ଡ୍ୟୁଟି ସମସ୍ତଙ୍କୁ ସାଙ୍ଗରେ ନେଇକିରି ଏବଂ ସାଙ୍ଗରେ ନେଇକରି ଆମେ ଲଢ଼େଇ କରୁଛୁ। ମୋତେ don't please don't repeat ଯେ କଂଗ୍ରେସ is divided. ଆମେ ସମସ୍ତେ ଏକ ହେଇକିରି ଅଛୁ। Please, I request you personally, don't ask any question of about the Congress party. ଆମେ ଲିଡରସିପ୍ ସମସ୍ତେ ଏକ ହେଇକି ରହିଛୁ, ଏକ ହେଇକି ଗାଁରୁ ପର୍ଯ୍ୟନ୍ତ ଆମେ ସମସ୍ତେ ଲିଡର, ଆମେ ଏକ ହେଇକି କଂଗ୍ରେସରେ ଅଛୁ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଖଡ଼ଗେଜୀଙ୍କ ନେତୃତ୍ୱରେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲଢ଼େଇ କରିବୁ ଏବଂ ଓଡ଼ିଶାରେ ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ କଂଗ୍ରେସ ସରକାର ଓଡ଼ିଶାରେ ଗଠନ ହେବ। ଓଡ଼ିଶାକୁ ଦରକାର କଂଗ୍ରେସ। ଆମର ଯେଉଁ ବୁଥ କାର୍ଯ୍ୟକ୍ରମ ଯାକ ଚାଲିଛି, ସେସବୁ ନଭେମ୍ବର ମାସ ଶେଷ ସୁଦ୍ଧା ସାରା ଓଡ଼ିଶାର ସବୁ 37,000 ବୁଥର ଲିଷ୍ଟ ଆମ ପାଖରେ ପହଞ୍ଚିଯିବ। ଅଧିକରୁ ଅଧିକ ବୁଥ କମିଟି ଆମ ପାଖରେ ପହଞ୍ଚି ସାରିଲାଣି। ବାକି କିଛି ଯେଉଁଟା ରହିଯାଇଛି 20-30%, ସେଇଟା ଆମର ନଭେମ୍ବର ଶେଷ ସୁଦ୍ଧା ଆସିକି ଆମ ପାଖରେ ପହଞ୍ଚିଯିବ। ସେଇଟା ସରିଗଲା ପରେ ଡିସେମ୍ବର ଜାନୁଆରୀ ଭିତରେ ଆମର central leader, AICC president Priyanka Gandhi, Rahul Gandhi, Sonia Gandhi, ବିଭିନ୍ନ ନେତାମାନେ ଆସିକି ପୁଣି ଓଡ଼ିଶାକୁ ପହଞ୍ଚିବେ ଏବଂ ଉଦ୍ବୋଧନ ଦେବେ ଜନସାଧାରଣ। 24 ବର୍ଷର ଶାସନ ଯେଉଁଟା ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ରଖିଛନ୍ତି, କରପ୍ସନ୍ କେସ୍ ହଉ, ଓମେନ୍ସ ଆଟ୍ରୋସିଟିଜ୍ ହଉ, ଯୁବକମାନଙ୍କର ଯେଉଁ ପଳାୟନ ହେଉଛି ବାହାର ରାଜ୍ୟକୁ ହଉ, ଚାଷୀମାନଙ୍କର ହଉ, ବିଭିନ୍ନ ସମସ୍ୟା, ପ୍ରତ୍ୟେକ ସମସ୍ୟାରେ ଓଡ଼ିଶାକୁ ଗୋଟେ ପଛରେ ଠେଲି ଦେଲା ପରେ ଯେଉଁ ଶାସନ ଚାଲିଛି, ସେ ଶାସନ ବିରୁଦ୍ଧରେ ବର୍ତ୍ତମାନ ଆମେ ଚାରିପଟେ ପରିବର୍ତ୍ତନ ସମାବେଶ ଯାକ ଆମେ ଆରମ୍ଭ କାର୍ଯ୍ୟକ୍ରମ କରୁଛୁ। ବର୍ତ୍ତମାନ ବିଭିନ୍ନ ଜିଲ୍ଲା, 30ଟା ଜିଲ୍ଲା ଏବଂ ହାରାହାରି 100ଟା ନିର୍ବାଚନ ମଣ୍ଡଳୀ ଗସ୍ତରେ କାର୍ଯ୍ୟକ୍ରମ ଯାକ ସ୍ଥିର କରାଯାଇଛି।